ସୌଭାଗ୍ୟ, ପ୍ରଥମେ ଏ ଲୁଟ୍ ସମ୍ପର୍କରେ ଟିକେ ସୂଚନା ଦେବେ କି? ଆମେ ଯେତେବେଳେ ନବଜ୍ୟୋତି ପଟ୍ଟନାୟକଙ୍କ ସହିତ ଆଲୋଚନା କରୁଥିଲୁ, କହୁଥିଲେ କି କୋଉ ତରିକାରେ ଆସିଛନ୍ତି, ସୁନା ଗହଣା ସବୁକିଛି ଲୁଟି ଚାଲି ଯାଇଛନ୍ତି। କିନ୍ତୁ ମୋର ପ୍ରଶ୍ନ ସୌଭାଗ୍ୟ, ସାଧାରଣତନ୍ତ୍ର ଦିବସକୁ ନେଇକି ସବୁଠି ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି, ଯଦି ଭିଭିଆଇପି ଏରିଆରେ ରାଜଧାନୀର ଛାତି ଉପରେ ଲୁଟ୍ ହେବ, ନିରଞ୍ଜନ ପଟ୍ଟନାୟକଙ୍କ ଘର ଲୁଟ୍ ହେବ, ବାକି ସାଧାରଣ ଜନତା ନିଜକୁ କେମିତି ସୁରକ୍ଷିତ ଅନୁଭବ କରିବେ?
ସୁଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଘଟଣାଟି ଘଟିଛି, ଏ ଘଟଣାଟି ଘଟିଲା ପରେ ବର୍ତ୍ତମାନ ପୁରା ଭୁବନେଶ୍ୱର ବାସୀଙ୍କ ଛାତି ଧଡ଼ଧଡ଼ ହବା ଆରମ୍ଭ ହେଲାଣି ଯେ ଘର ଭିତରେ ସେମାନେ କେତେ ସୁରକ୍ଷିତ ରହିବେ। ଏବଂ ଆପଣ ଦେଖୁଛନ୍ତି, ଯେଉଁ ବ୍ୟକ୍ତି ଜଣକ ଲୁଟ୍ କରୁଛି, ତା ବଡିର ପୋଶ୍ଚର ଆପଣ ଦେଖିବେ, ସେ ଗୋଟେ ବାହୁବଳୀ ଭଳି ଦେଖାଯାଉଛି ଏବଂ ସେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଆସିଛି ଯେ ଯେକୌଣସି ପ୍ରକାରର ସ୍ଥିତିକୁ ବା ପରିସ୍ଥିତିକୁ ସେ ଫାଇଟ୍ କରିପାରିବ, ମୁକାବିଲା କରିପାରିବ। ଏବଂ ସେଥିରୁ ଜଣେ ସେ ପ୍ରଫେସନାଲ ଚୋର ଭଳିଆ ଲାଗୁଛି। ଏଥିପାଇଁ କି କାହିଁକି ନା ତା ହାତରୁ ମୁହଁ ସବୁ କଭର ରହିଛି ଏବଂ ଯେମିତି ତାକୁ କେହି ଚିହ୍ନି ପାରିବେ ନାହିଁ, ସେଥିପାଇଁ କି ସେ ପୁରା ପ୍ରସ୍ତୁତ ହେଇକି ଆସିଛି। ଏବଂ ତା ସହିତ କେତେ ଜଣ ଆସିଥିଲେ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି, କିନ୍ତୁ ସିସିଟିଭି ଫୁଟେଜ ଯାହା ରହିଛି, ହୁଏତ କିଛି ବେଡରୁମ ଭିତରେ କିଛି କ୍ୟାମେରା ରହିଥିଲା ଯୋଉଥିରେ କିଛି ଅଳ୍ପ ଜିନିଷ କଏଦ ହେଇଛି। ପୁରା କାରନାମା ବି କଏଦ ହେଇଥାଇପାରେ। ଏକାଧିକ ଚୋର ଥିଲେ ନା ଜଣେ ଥିଲା, ତାକୁ ନେଇକି ମଧ୍ୟ ଜଣା ପଡି ପାରୁନି। କିନ୍ତୁ ନାଇଟ୍ ଭିଜନ କ୍ୟାମେରା ଯେତେବେଳେ ଷ୍ଟେୟାର କେସ୍ ସେ ଯାଉଛି, ସେଥିରୁ ସ୍ପଷ୍ଟ ହଉଛି ଯେ ସେ ପୁରା ରେକି କରିଛି ଏବଂ ଏଇ ରାତିକୁ ହିଁ ସେ ପ୍ଲାନ କରିଥିଲା ଯେ ଏତିକି ବେଳେ ହିଁ ଲୁଟ୍ କରିବ ବୋଲି। ତେବେ ଆପଣ ଦେଖୁଥିବେ, ପ୍ରତିଦିନ ଯୋଉ ଖବର ଆସେ ଯେ ଏକୁଟିଆ ଘରୁ ଲୁଟ୍ କରିବା କଥା କୁହନ୍ତୁ କିମ୍ବା ଆପଣ ଆପାର୍ଟମେଣ୍ଟ ଭିତରେ ଲୁଟେରା ମାନେ ଛାତି ଥରାଇବା କଥା କୁହନ୍ତୁ, କିନ୍ତୁ ଏଇ ଯୋଉ ଘଟଣାଟି ଘଟିଛି, ବର୍ତ୍ତମାନ ପୁରା କମିଶନରେଟ ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଚୋରମାନେ, ଡକାୟତ ମାନେ। କାହିଁକି ନା ଭିଭିଆଇପି କଲୋନୀ, ଯୋଉଠିକି ବଡ ବଡ ପୋଲିସ ଅଫିସର ମାନେ ରହନ୍ତି ଏବଂ ଭିଆଇପି ମାନେ ରୁହନ୍ତି, ଭିଭିଆଇପି ମାନେ ରୁହନ୍ତି, ସେଥିପାଇଁ କି ତାର ନାଁ ଭିଆଇପି ରହିଛି ନୟାପଲ୍ଲୀର। କିନ୍ତୁ ଯେତେବେଳେ ପୁରା ଆରେଞ୍ଜମେଣ୍ଟ ରହୁଛି ଜାନୁଆରୀ 26 ପାଇଁ କି ପିକେଟିଂ ହଉଛି, ଚାରିପଟୁ ଭୁବନେଶ୍ୱରକୁ ନାକା କରାଯାଉଛି। ଆପଣ କାଲି ଦେଖିଥିବେ, ରାତି ତମାମ 11:30 ପରଠାରୁ ପୁରା ଭୁବନେଶ୍ୱରକୁ ସିଲ୍ କରାଯାଇଥିଲା, ନାକା ଲଗାଯାଇଥିଲା, ଛକରେ ପିକେଟିଂ କରାଯାଇଥିଲା, ଛକ ଛକରେ ସାଦା ପୋଷାକଧାରୀ ପୋଲିସ ରହିଥିଲେ। କିନ୍ତୁ ତା ଭିତରେ ଏମିତି ଲୁଟପାଟ କରିବା ଘଟଣା ନିଶ୍ଚିତ ଭାବରେ କମିଶନରେଟ ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦଉଛି। ଏବଂ ଆପଣ ଦେଖିଥିବେ, ବିଗତ ଦିନ ମାନଙ୍କରେ ଲୁଟେରା ମାନେ ଯୋଉଭଳି ଆତଙ୍କ ସୃଷ୍ଟି କରିଛନ୍ତି, ଏକାଧିକ ଲୁଟେରାଙ୍କୁ ବନ୍ଧା ଯାଇଛି ସତ, କିନ୍ତୁ ଏ ଯୋଉ ଅପରେସନ ରହିଛି, ଏ ସମସ୍ତଙ୍କଠୁ ପୁରା ଭିନ୍ନ ରହିଛି। ଆପଣ ଦେଖୁଛନ୍ତି, ଗୋଟି ଗୋଟି କରିକି ସେ ଜିନିଷକୁ ଖୋଲୁଛି ଏବଂ ପୁରା ବାଛି ବାଛି ସୁନା ଗହଣା ଟଙ୍କା ଲୁଟ୍ କରୁଛି। ଏବଂ ଯୋଉଥିରେ ଆପଣ କହିବେ ଯେ ସଫିସିଏଣ୍ଟ ଟାଇମ ସେ ପାଉଛି ଏବଂ ଯେମିତିକି ଖୋଲା ମଇଦାନ, ନିଜ ଘର।
ନିଶ୍ଚୟ ସୌଭାଗ୍ୟ, ଏବଂ ଆପଣ ଦେଖନ୍ତୁ, ଆପଣ ତ ଅନେକ ଗୁଡ଼ିଏ ଲୁଟ୍ କଭର କରୁଛନ୍ତି, ସିସିଟିଭି ଫୁଟେଜରେ ଲୁଟେରାଙ୍କର ଆକ୍ଟିଭିଟିଜ ବି ଆପଣ ଟ୍ରାକ୍ କରୁଥିବେ। ଇଏ ଲୁଟେରା ଜଣକ ଦେଖନ୍ତୁ ଆସୁଛନ୍ତି, ସିସିଟିଭିକୁ ଦେଖୁଛନ୍ତି, ଏକଦମ ପ୍ରଫେସନାଲ ୱେରେ ଆସିଛନ୍ତି, ହାତରେ ଗ୍ଲୋଭ୍ସ, ମୁହଁରେ କଳା କପଡ଼ା ଏବଂ ବହୁତ କମ୍ଫର୍ଟେବଲ, ନା ଡର ଅଛି ନା ଭୟ ଅଛି, ଏକଦମ ନିଡର ହେଇକି ଲୁଟ୍ କରୁଛନ୍ତି। ଭିତରେ ଶଙ୍କା ବି ନାହିଁ କେହି ଦେଖିଦେବେ, ଧରିଦେବେ, କ'ଣ ହବ, ସେ କିଛି ବି ନାହିଁ। ପୁରା ନିଡର ହେଇକି ଏକଦମ ପ୍ରଫେସନାଲି ଆସୁଛନ୍ତି, ପୂର୍ବରୁ ରେକି କରିକି ଯାଇଛନ୍ତି ଲାଗୁଛି, ପଶୁଛନ୍ତି, ଗୋଟେ ଗୋଟେ ଜିନିଷ ତନ୍ନ ତନ୍ନ କରି ଯାଞ୍ଚ କରି ଯାହା ପାଉଛନ୍ତି ଲୁଟି ନେଇଯାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ସୁଶ୍ରୀ, ଏ ତ ପୁରା ପ୍ରଫେସନାଲ ରହିଛନ୍ତି, ପ୍ରଫେସନାଲ ଚୋର ରହିଛି ସେ। କିନ୍ତୁ ଆଉ ଗୋଟେ ଦିଗ ଦେଖନ୍ତୁ, ଯେତେବେଳେ ଯଦି ଘରେ କିଏ ଥାନ୍ତେ, ଏ ବ୍ୟକ୍ତି ଜଣକ ଯିଏ ରହିଛି ସେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ତୟାର ହେଇକି ରହିଛି। ଏବଂ ଯେତେବେଳେ ଏମାନେ ରକ୍ତମୁଖା ହେଇ ପଡୁଛନ୍ତି, ଲୁଟେରା ମାନେ, ଯେଉଁ ସମୟରେ ସେମାନେ ଲୁଟ୍ କରିବା ଉଦ୍ଦେଶ୍ୟରେ ଯାଉଛନ୍ତି, ଯଦି ସେମାନଙ୍କ ଆଖି ଆଗରେ କିଏ ପଡିଲା ବା ତାଙ୍କୁ କିଏ ମନା କଲା, ବିରୋଧ କଲା ବା ତାଙ୍କୁ କିଛି ଅଟକେଇଲା, ସେଥିପାଇଁ ଏମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତୟାର ରହୁଛନ୍ତି। ଏମାନେ କିଛି ବି କରିପାରନ୍ତି, କୋଉ ବି ସ୍ତରକୁ ଏମାନେ ଯାଇପାରନ୍ତି। କିନ୍ତୁ କଥା ହଉଛି, ଭିଆଇପି କଲୋନୀ ଭିତରେ ଲୁଟ୍ ଆପଣ ଦେଖିଥିବେ, ପୂର୍ବରୁ ଜଣେ ଆଇଏଏସ୍ ଙ୍କ କ୍ୱାର୍ଟର ରହିଥିଲା ନୟାପଲ୍ଲୀରେ, ଯୋଉଟାକୁ କି ତା ଭିତରେ ଏଣ୍ଟ୍ରି କରିଥିଲା ଗୋଟେ ଚୋର। ଏବଂ ଯେତେବେଳେ ଆଇଏଏସ୍ ଅଧିକାରୀ ନଥିଲେ, ସେଇ ସମୟରେ ତାଙ୍କର କିଛି ପାଇଲାନି, ତାଙ୍କ ବାହାରୁ ସାଇକେଲ ସହିତ ବି ଚୋରି କରିକି ନେଇକି ପଳେଇଲେ। ତାଙ୍କ ଘର କବାଟ ମଧ୍ୟ ତାଡ଼ିଲେ, ତାଲା ମଧ୍ୟ ଭାଙ୍ଗିଲେ। ଯୋଉ ସମୟରେ ଜଣେ ସିକ୍ୟୁରିଟି ଗାର୍ଡ ରହିଥିଲେ, ସିକ୍ୟୁରିଟି ଗାର୍ଡ ମଧ୍ୟ କିଛି ଜାଣିପାରିଲେ ନାହିଁ। ତାମାନେ ଏମାନେ ଏତେ ପ୍ରଫେସନାଲ ରହୁଛନ୍ତି, ଯୋଉଠିକି ଏଣ୍ଟ୍ରି କରୁଛନ୍ତି ଫ୍ରଣ୍ଟ ପଟେ ଏବଂ ଏକ୍ଜିଟ ହଉଛନ୍ତି ପୁରା ବ୍ୟାକ୍ ପଟେ, ଯୋଉଠିକି ସର୍ଭେଣ୍ଟ କ୍ୱାର୍ଟର ରହୁଛି ସେଇପଟେ ପଳଉଛନ୍ତି। ତ ସେଇ ଜାଗାରୁ ହିଁ ପୋଲିସକୁ ଟିକେ ବୁଦ୍ଧି ଶିଖିବାର ଥିଲା ଯେ ଚାରିପଟୁ କେମିତି ସୁରକ୍ଷା ଦିଆଯିବ। ଏବଂ ଏଇ ଯୋଉ ଘଟଣା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ଘଟଣା ପରେ ନିଶ୍ଚିତ ଭାବରେ ସାଧାରଣ ଲୋକମାନେ, ରାଜଧାନୀ ବାସୀମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକି ଆରମ୍ଭ କରିବେ। ଯଦି ଜଣେ ଏତେ ବଡ ତୁଙ୍ଗ ନେତାଙ୍କ ଘରୁ, କଂଗ୍ରେସ ଲିଡରଙ୍କ ଘରୁ ଆପଣ ଦେଖୁଛନ୍ତି ତାଙ୍କ ଘରୁ ଲୁଟପାଟ କରୁଛନ୍ତି। ତ ଏମାନେ ଜାଣିଛନ୍ତି, ଲୁଟେରା ମାନେ ଜାଣିଛନ୍ତି ଯେ ତାଙ୍କୁ କୋଉଠୁ ଲୁଟ କରିବାର ଅଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ତୟାର ହେଇକି ଆଇଛନ୍ତି, ରେକି ମଧ୍ୟ କରିଛନ୍ତି। ଏବଂ ଜଣଙ୍କ ଘରେ ଏତେ ବଡ ହାଇ ସିକ୍ୟୁରିଟି ଏରିଆ ଭିତରେ ଘର ରହୁଛି, ଯୋଉଠି ପଶିବା ପୂର୍ବରୁ 5 ଥର ଭାବିବା ଦରକାର, ତ ସେମାନେ ନିଶ୍ଚିତ ଭାବରେ 50 ଥର ଭାବିକି ପଶିଥିବେ। କିନ୍ତୁ ଏଠି ସୁରକ୍ଷା ବ୍ୟବସ୍ଥା କେମିତି ଦେଖନ୍ତୁ ଯେ ସଫିସିଏଣ୍ଟ ଟାଇମ ମିଳୁଛି ତାକୁ ପୁରା ଜିନିଷକୁ ଖୋଲତାଡ଼ କରିବା ପାଇଁ କି ପୁରା ଜିନିଷ ଛାନଭିନ କରୁଛି ଏବଂ ତାପରେ ଅତି ସହଜରେ ନିଜ ଘର ଜିନିଷ ନେଲା ଭଳିଆ ନେଇକି ଯାଉଛି ଏବଂ ତାର କିଛି ଡର ଭୟ ଯେମିତି କିଛି ନାହିଁ। ଏବଂ ଏବେ ପୁରା ପୋଲିସ ତାର ସିଷ୍ଟମ ସେୟା ରହିବ ଯେ ନିଶ୍ଚିତ ଭାବରେ ସାଇଣ୍ଟିଫିକ ଟିମ୍ ସହିତ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି, ଘଟଣାସ୍ଥଳକୁ ସନ୍ଧାନୀ କୁକୁର ନେବାର ଆବଶ୍ୟକତା ରହିଛି।
କିନ୍ତୁ ସୌଭାଗ୍ୟ, ଯେତେବେଳେ ଆମେ ନବଜ୍ୟୋତି ପଟ୍ଟନାୟକଙ୍କର ପ୍ରତିକ୍ରିୟା ନେଲୁ, କ୍ଷମା କରିବେ, ଦେବଜ୍ୟୋତି ପଟ୍ଟନାୟକଙ୍କର ଯେତେବେଳେ ପ୍ରତିକ୍ରିୟା ନେଲୁ, ସେତେବେଳେ କହିଲେ ଦେବଜ୍ୟୋତି ବାବୁ କି ଆସିଥିଲେ ପୁଲିସ, ଖୁବ କମ ସମୟ ଦେଖାଦେଖି କରି କ୍ୱେରି କରି ଚାଲି ଯାଇଥିଲେ। କିନ୍ତୁ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ ଶକ୍ତ ଚାପୁଡ଼ା କମିଶନରେଟ୍ ପୁଲିସକୁ କି ଯଦି ଭିଭିଆଇପି ଏରିଆରେ ଏଭଳି ପରିସ୍ଥିତି, ଯେଉଁ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଚେକିଂ ବ୍ଲକିଂ ଜୋରଦାର ହେଉଛି, ସେ ସମୟରେ ପରିସ୍ଥିତି, ତାହେଲେ ଅନ୍ୟ ସମୟରେ କ'ଣ କରାଯିବ? ପୁଲିସ ସେଇଥିରୁ ବୁଦ୍ଧି ଶିଖିବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସକୁ ବୁଦ୍ଧି ଶିଖିବା ଦରକାର। ଏବଂ ଯୋଉ ଫୁଟେଜ ଆପଣ ଦେଖୁଛନ୍ତି, ଫୁଟେଜରେ ଆପଣ ଯୋଉ ବ୍ୟକ୍ତିକୁ ଦେଖୁଛନ୍ତି, ଏ ସାଧାରଣ ଚୋର ନୁହେଁ। ନିଶ୍ଚିତ ଭାବରେ ଏ ଗୋଟେ ପ୍ରଫେସନାଲ ଏବଂ ତା ପାଖରେ କଣ କଣ ୱିପନ୍ସ ନେଇକି ସେ ଆସିଥିବ, କେତେ ଅସ୍ତ୍ର ଶସ୍ତ୍ର ଧରିକି ଆସିଥିବ। କାହିଁକି ନା ଆପଣ ଦେଖନ୍ତୁ, ସେଠି କଡା ସିକ୍ୟୁରିଟି ରହୁଛି, ସେଠି ପୋଲିସ ଅଧିକାରୀ ଆଇଏସ୍ ରହୁଛନ୍ତି, ଆଇପିଏସ୍ ରହୁଛନ୍ତି। ପୁରା ଭିଆଇପି କଲୋନୀ ଭିତରେ ଆପଣ ଦେଖିବେ ଚାରିପଟ ସମ୍ପୂର୍ଣ୍ଣ ଭାବରେ ସିଲ୍ ରହିଲା ଭଳି ଘର ଗୁଡିକ ରହିଥାଏ। ସେଠି ଆପଣ ଦେଖିବେ ପୂର୍ବରୁ ଡିଜି ପୋଲିସ ବି ସେଠି ରହୁଥିଲେ। ତ ଆପଣ ଦେଖିବେ ସେଇ ଜାଗାରେ ଆଇପିଏସ୍ ମାନେ ରହୁଛନ୍ତି, ବିଭିନ୍ନ ସମୟରେ ପାଟ୍ରୋଲିଂ କରାଯାଉଛି, ଏତେ ମୁଭମେଣ୍ଟ ରହୁଛି, ତା ଭିତରେ ବି ପଶିକି ଚ୍ୟାଲେଞ୍ଜ ଦବା। ଏବଂ ଗତକାଲି ଯେତେବେଳେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି, ଏଣ୍ଟାୟାର ଭୁବନେଶ୍ୱରକୁ ସିଲ୍ କରାଯାଉଛି, ତାରି ଭିତରେ ଗୋଟେ ଏତେ ବଡ ଧରଣର ଲୁଟ୍ ଏବଂ ଘର ଭିତରୁ ସୁନା ଗହଣା ଏବଂ ଟଙ୍କା ଲୁଟ୍ ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କ ଛାତି ଧଡ଼ଧଡ଼ କରିଛି। ଏବଂ ରାତିରେ ଲୋକମାନେ ଏବେ ଶୋଇବେ ନା ଶୋଇବେନି, ଘର ଭିତରେ ରହିବେ ନା ରହିବେନି, ତାକୁ ନେଇକି ମଧ୍ୟ ବର୍ତ୍ତମାନ କୋକୁଆ ଭୟ ଭୁବନେଶ୍ୱରରେ ସୃଷ୍ଟି ହେଲାଣି। ଏବଂ ଏଇ ଯୋଉ ଘଟଣା, ଏ ଭିଜୁଆଲ ଦେଖିଲା ପରେ ଜଣେ ନିଶ୍ଚିତ ଭାବରେ ରାତିରେ ଗୋଟେ ଥର ଶୋଇବା ପୂର୍ବରୁ ଭାବିବ ଯେ ମୁଁ ସକାଳୁ ବଞ୍ଚିଥିବି ନା ନାହିଁ। ଯେତେବେଳେ ରାତିରେ ସେ ଶୋଉଥିବ, ଯଦି ହଠାତ୍ ଆପଣ ନିଜେ ଭାବନ୍ତୁ, ଯଦି ଆପଣ ଜଣେ ବେଡରୁମରେ ଥିବେ, ହଠାତ୍ ଗୋଟେ ଚୋର ଏଭଳି ପଶିବ ଏବଂ ଆପଣ ତାକୁ ଅଟକେଇବା ପାଇଁ ଚାହିଁବେ, ହୁଏତ ତା ପାଖରେ କିଛି ମାରଣାସ୍ତ୍ର ଥାଇପାରେ, ସେ ଆପଣଙ୍କୁ ଆଟାକ୍ କରିପାରେ। ତା ପରବର୍ତ୍ତୀ ସମୟରେ କଣ ହବ? ସୁନା ତ ଲୁଟ୍ କରିକି ନେବେ, କିନ୍ତୁ ଏ ସାହସ ଏ ଚୋରମାନେ ଏବେ କେମିତି ପାଉଛନ୍ତି? କେବଳ ଏ ଗୋଟେ ଚୋର ଥିଲା ନା ଆହୁରି ଏକାଧିକ ଚୋର ଥିଲେ, ତାକୁ ନେଇକି ଏବେ ଛାନଭିନ କରାଯାଉଛି। ଏବଂ ବିଶେଷ କରିକି ପୋଲିସ ଏବେ ସନ୍ଧାନୀ କୁକୁର ସହିତ ଏବେ ସାଇଣ୍ଟିଫିକ ଟିମ୍ ନେଇକି ଘଟଣାସ୍ଥଳରୁ କିଛି ଫିଙ୍ଗର ପ୍ରିଣ୍ଟ କଲେକ୍ସନ କରିବାର ଆବଶ୍ୟକତା ରହିଛି। ଏବଂ ଏଇ ଘଟଣାକୁ ହାଲୁକା ଭାବରେ ନେବା କଥା ନୁହେଁ, ଏ ଘଟଣାକୁ ନିଶ୍ଚିତ ଭାବରେ ଗୋଟେ ବଡ ଘଟଣା ଏଟା। ଏବଂ ୟାକୁ କେମିତି ଏବେ ଅଭିଯୁକ୍ତଙ୍କୁ କେମିତି ଆଇଡେଣ୍ଟିଫାଏଡ କରାଯିବ, ଏମାନେ ପ୍ରକୃତରେ କୋଉଠୁ ଆସିଥିଲେ, କେମିତି ଆସିଲେ, କୋଉଥିରେ ଗଲେ, ଏମାନେ ବାଇକରେ ଆସିଥିଲେ ନା କାରରେ ଆସିଥିଲେ, କେତେ ଜଣ ଥିଲେ ଏମାନଙ୍କ, କାହିଁକିନା ଆପଣ ଦେଖିବେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଭୁବନେଶ୍ୱରକୁ ସ୍ମାର୍ଟ ସିଟିରେ, ସ୍ମାର୍ଟ କ୍ୟାମେରା ବି ଲାଗୁଛି। ବିଭିନ୍ନ ସମୟରେ କୁହାଯାଉଛି ଯେ କ୍ୟାମେରା କାମ କରୁନି, ତ ଯଦି କ୍ୟାମେରା କାମ କରୁଥାଏ ତାହେଲେ ପୁରା ଏହାର ମୁଭମେଣ୍ଟ କୁଆଡେ କୁଆଡେ ରହିଥିଲା ତାକୁ ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ଏବଂ ଏ ଯୋଉ ଚୋର ରହିଛନ୍ତି, ଏ ଚୋର ଲୁଟେରା ଗ୍ୟାଙ୍ଗ, ଆପଣ ଦେଖିବେ ୟାଙ୍କର ଅପରେସନ ଷ୍ଟାଇଲ ଟିକେ ସମସ୍ତଙ୍କ ଭିନ୍ନ। ଜଣେ ଜଣେ ଯଦି ଘର ଭିତରେ ଅପରେସନ କରୁଥିବ ତାହେଲେ ବାହାରେ ମଧ୍ୟ ସେମାନଙ୍କୁ ଇଣ୍ଡିକେଟ କରିବା ପାଇଁ ଏକାଧିକ ଲୋକ ଥିବେ, କାହିଁକି ନା ସେମାନେ ଫୋନ ୟୁଜ କରିବେନି, ବର୍ତ୍ତମାନ କିଛି ତାରରେ ବ୍ୟବହାର କରନ୍ତି। ତ ଏ ବାହାରେ କେତେ ଜଣ ଜଗିଥିଲେ, ଫ୍ରଣ୍ଟେଜ କେତେ ଥିଲେ, ପଛପଟେ କେତେ ଜଣ ଥିଲେ, ଏସବୁ ଦେଖିବାର ଆବଶ୍ୟକତା ରହିଛି। ଏମାନେ କୋଉ ଗାଡିରେ ଆସିଥିଲେ ଏବଂ ଏମାନେ ଯେହେତୁ ନିଜର ଚେହେରାକୁ ଲୁଚେଇଛନ୍ତି ଏମାନେ
ଏବଂ ଯୋଉ ପଟେ ଆସିଛି ଲୁଟେରା ଜଣକ ସେପଟ ବାଟେ ନ ଯାଇ ସୌଭାଗ୍ୟ ଦ୍ୱିତୀୟ ମହଲାରୁ ଡେଇଁକି ଯାଇଛନ୍ତି। ତ ଲାଗୁଛି ଏ ପୁରା ମୋଡ ଅଫ ଅପରେସନ ଏକଦମ ଭିନ୍ନ। ପୂର୍ବରୁ ରେକି କରିଛନ୍ତି, କୋଉ ପଟେ ଆସିବେ, କୋଉ ପଟେ ଯିବେ, କୋଉଠି ରୁମର ଲୋକେସନ କ'ଣ ରହିଛି, ସବୁ କିଛି ରେକି କଲା ପରେ ଏ ଅପରେସନକୁ ଅଞ୍ଜାମ ଦେଇଛନ୍ତି। ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିଲେ ସୌଭାଗ୍ୟ ଅଧିକ ଆଲୋଚନା ପାଇଁ।